କଂଗ୍ରେସ ପୁଣି ଉଠାଇଲା ମମିତା ମେହେର ପ୍ରସଙ୍ଗ। ମମିତା ହତ୍ୟା ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସାମିଲ ଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। ମନ୍ତ୍ରୀ ରାୟପୁର ଯିବା ନେଇ ପୂର୍ବରୁ ମନା କରୁଥିଲେ, ହେଲେ ସେ ଅକ୍ଟୋବର 15 ତାରିଖରେ ରାୟପୁର ଯିବା ସହ ଚଣ୍ଡିଗଡ଼ ଯାଇ 18 ତାରିଖରେ ରାୟପୁର ଦେଇ ଓଡ଼ିଶା ଫେରିଛନ୍ତି ବୋଲି କଂଗ୍ରେସ କହିଛି। ଏନେଇ ଏକ ଭିଡିଓ ବି ଜାରି ହୋଇଛି। ଏ ସମ୍ପର୍କିତ କିଛି କାଗଜପତ୍ର ଦଳ ଜାରି କରିଛି। ଏହାପରେ 19 ତାରିଖରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ହୋଇଥିଲା। ଓଡ଼ିଶା ପୋଲିସ ନିରପେକ୍ଷ ଭାବରେ କାମ କରୁ ବୋଲି କଂଗ୍ରେସ ଦାବି କରିଛି। ଏନେଇ କଂଗ୍ରେସ ଚାରୋଟି ପ୍ରଶ୍ନ କରିଛି। ମମିତା ମେହେର ପ୍ରସଙ୍ଗରେ ଶୁକ୍ରବାର ଦିନ ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ଏଥିରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ତା ଡ୍ରାଇଭର ରାଧେର ନାଁ ରହିଛି।
ବାରମ୍ବାର ଦାବି କରୁଛୁ କଂଗ୍ରେସ ଦଳ ତରଫରୁ, ତାଙ୍କର କଲ୍ ଡାଇରେକ୍ଟରୀ ଟୋଟାଲ ଅଣାଯାଉ। ତାଙ୍କର ଗୋବିନ୍ଦ ସାହୁର, ମମିତା ମେହେରର ଯଦି ଅଣାଯାଇବ, ତାହେଲେ ସବୁକିଛି ସ୍ପଷ୍ଟ ହୋଇଥାନ୍ତା। କିନ୍ତୁ ଓଡ଼ିଶା ପୋଲିସ କେବଳ ନାଁକୁ ମାତ୍ର ଗୋବିନ୍ଦ ଆଉ ଜଣେ ଡ୍ରାଇଭରକୁ ଆରେଷ୍ଟ କରିକି ଆଖି ବୁଜିକି ବସିଛି। ମମିତା ମେହେରର ବାପା ମା ଯାହାକୁ ଆଲିଗେସନ ଆଣିଥିଲେ, ସେ ଆଲିଗେସନ ଆଣିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୁଦ୍ଧରେ। ସେ ପାର୍ଟି ସାଇଲେଣ୍ଟ। ସେଠି ସେ ସ୍କାଣ୍ଡାଲ ଚାଲିଥିଲା, ତା ଉପରେ ତଦନ୍ତ ହେଲାନି ଏବଂ ଓଡ଼ିଶା ପୋଲିସ ଭାବିଲା ବର୍ତ୍ତମାନ ଯେହେତୁ ପଞ୍ଚାୟତ ନିର୍ବାଚନ, ଏଇଟା ପ୍ରକୃଷ୍ଟ ସମୟ, ଏହି ସମୟରେ ଆମେ ଗୋଟେ ଚାର୍ଜସିଟ୍ ଦେଇକି ଆମେ ଏଥିରୁ ଖସିଯିବୁ। କିନ୍ତୁ ସିଏ କେବେ ସତ୍ୟର ସବୁବେଳେ ବିଜୟ ହେବ ଏବଂ ଆଜି ସତ୍ୟ ହିଁ ବାହାରକୁ ଆସିଛି ଯେ ଆମେ ଯେଉଁ ଆଲିଗେସନ ଆଣିଥିଲୁ ଯେ ସେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେଠି ଥିଲେ, ଆଜି ତାହା ସ୍ପଷ୍ଟ ହେଇଛି।